କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ପଦମପୁର ଉପନିର୍ବାଚନ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କର ନିର୍ବାଚନର ପ୍ରଚାର। ପଦମପୁର ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୀତିର ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ଆସନ୍ତା ଡିସେମ୍ବର 5 ତାରିଖରେ ନିର୍ବାଚନ ହେବାର୍କେ ଯାଉଥିବା ବେଳେ ତିନିଟା ପ୍ରମୁଖ ଦଳ ନିଜର ସପକ୍ଷରେ ପ୍ରଚାରରେ ଲାଗି ପଡ଼ିଛନ୍। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି ଦିନ ରାତ ପ୍ରଚାରରେ ଲାଗି ପଡ଼ିଛନ୍। ଗାଁକେ ଯାଇକରି, ଘର ଘର ଯାଇକରି ଲୋକଙ୍କର ସାଙ୍ଗେ ଯୋଗାଯୋଗ କରୁଛନ୍। ଆସୁନ୍ ଜାନ୍ମା ପୁରା ଖବର।
ଆଶୀର୍ବାଦ ନେବା ଲାଗି ଆସିଛେ। ସମସ୍ତେ ଫେର୍ ଆଶୀର୍ବାଦ ଦେବ, ତ ଆଶୀର୍ବାଦ ଦେଇଥିଲ, ଏଥର ଫେର୍ ଥରେ ଆଶୀର୍ବାଦ ନେବ। ପଦମପୁର ଚିହ୍ନ, ପଦମପୁର ଚିହ୍ନ ତ ମା ଲକ୍ଷ୍ମୀଙ୍କର ଚିହ୍ନ।
ଆଉ ଏଇ ଜାଗାରେ ଫେର୍ ଯେନ୍ତା ତମେ ଜିତିକିରି ଆସିକି ଠିଆ ହେଇକି ଆମେ ସମସ୍ତେ ସ୍ୱାଗତ କର୍ମା, ସେଥିର୍ଲାଗି ଆମେ ଚାହୁଁଛୁ।
ଭାରତୀୟ ଜନତା ପାର୍ଟି ମୋତେ ପ୍ରାର୍ଥୀ କରିছে ଏଇ ପଦମପୁର ଉପନିର୍ବାଚନରେ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ଆପଣମାନଙ୍କର ପାଶକେ ଆସିଛେ। କାସଡ଼ା ଗାଁର ସମସ୍ତ ଭଦ୍ରମଣ୍ଡଳୀ, ମା, ମଉସୀ, ବଡ଼ି, ବାବା ଯେତିକି ଅଛନ୍ ସମସ୍ତେ ମୋତେ ଆଶୀର୍ବାଦ ଦେବେ। ଆଉ ଆଶୀର୍ବାଦ ମାଗବାର ଲାଗି ଆସିଛେ, ସମସ୍ତଙ୍କୁ ଆଶୀର୍ବାଦ ଦେବେ ବୋଲିକିରି ଜୁହାର କରୁଛେ ଆଉ ସମସ୍ତଙ୍କୁ ମୁଡ଼ିଆ ମାରୁଛେ। ମୁଇଁ ଆପଣମାନଙ୍କର ଆଶୀର୍ବାଦ ନେବି, ଆପଣମାନେ ଦେବେ, ମୋର ଭରସା और ବିଶ୍ୱାସ ଅଛି। ଆଗରୁ ଥରେ ଆଶୀର୍ବାଦ ଆପଣମାନେ ଦେଇଥିଲେ। 2014ରୁ 2019 ତକ ମୁଇଁ ପଦମପୁରର ଏମଏଲଏ ହିସାବରେ ନିର୍ବାଚନରେ ଜିତିଥିଲି। ମୋର ଆଗରୁ ଯେନ୍ମାନେ ଏମଏଲଏ ଥିଲେ, ଏଇନା ସତ୍ୟବାବୁ ଏମଏଲଏ ଥିଲେ, ତିନିଥର ଏମଏଲଏ ଜିତିଥିଲେ, 15 ବରଷ ଥିଲେ। ବିଜୟ ବାବୁ ଏମଏଲଏ ଥିଲେ, ପାଞ୍ଚ ଥର ସେ ଜିତିଲେ। ଦୁହି ଲୋକ ମିଶିକିରି ଜଣେ 25 ବରଷ, ଜଣେ 15 ବରଷ, 40 ବରଷ। ମୁଇଁ ଖାଲି 5 ବରଷ ଲାଗି ଥରେ ଆପଣମାନେ ସୁଯୋଗ ଦେଲେ, ଆଶୀର୍ବାଦ ଦେଇଥିଲେ। ଆଉ ମୁଇଁ ଯେତେବେଳେ ଏମଏଲଏ ହିସାବରେ ନିର୍ବାଚନରେ ଜିତିକିରି ଗଲି, ଆପଣମାନେ ଆଶୀର୍ବାଦ ଦେଲେ, ମୁଇଁ ସମସ୍ତଙ୍କୁ ଗୋଟେ କଥା କହିକିରି ଯାଇଥିଲି। ଯେତେବେଳେ ବିଧାନସଭାରେ ଶପଥ ପାଠ ନେଇକିରି ଗାଁକେ ଆସିଲି, କାସଡ଼ା ଗାଁରେ ବଡ଼ ସମାବେଶ କରାହେଲା, ଆପଣମାନେ ସ୍ୱାଗତ କଲେ। ମୁଇଁ ସେନ କହିକିରି ଯାଇଥିଲି ଯେ ଆପଣମାନେ ଯେ ଆଶା, ଭରସା और ବିଶ୍ୱାସରେ ମୋତେ ଭୋଟ ଦେଇଛନ୍, ମୁଇଁ ଆପଣମାନଙ୍କର ଆଶା, ଭରସା, ବିଶ୍ୱାସ ଆଉ ସମ୍ମାନକେ କେବେ କ୍ଷତି ନାଇଁ କରେ। ଏଇ ଭରସା ଆପଣମାନଙ୍କର ମୋ ଉପରେ ଯେ ରଖିଛନ୍, ସେ ଭରସାକେ ମୁଇଁ ସମ୍ମାନ ଦେବି। ଆଉ ବିଧାନସଭାରେ ମୁଁ ଜିତିକିରି ଗଲି, 5 ବରଷ ଏମଏଲଏ ଯେନ୍ ରହିଲି, ସରକାର ମତେ 2.5 କୋଟି ଟଙ୍କା ବର୍ଷକ ଦଉଥିଲା ଏମଏଲଏ ଲାଇଫ ଫଣ୍ଡରୁ। ଆଉ ମୁଇଁ ଚେଷ୍ଟା କଲି ଯେ 5 ବରଷ ଭିତରେ କେନ୍ତା ପଦମପୁର ନିର୍ବାଚନ ମଣ୍ଡଳୀର ସବୁ ଗାଁରେ ନୂଆ କାମ କିଛି କରିହେବା। ଆଉ ସବୁ ଗାଁ, ଏନ୍ତା କେନ୍ସି ଗାଁ ନାଇଁନ ଯେନ୍ ଗାଁରେ ଏମଏଲଏ ଲାଇଫ ଫଣ୍ଡର ପଇସା ଆମେ ନାଇଁ ପକାଇ। କେନ ଲକ୍ଷେ, କେନ 2 ଲକ୍ଷ, କେନ 3 ଲକ୍ଷ। ଆଉ ଯେତିକି କଲେଜ ମାନେ ଅଛି, ମାଣ୍ଡୋସିଲ କଲେଜରେ 15 ଲକ୍ଷ ଟଙ୍କାର ନୂଆ ବିଲ୍ଡିଂ ତିଆରି ହେଲା। ଅରବିନ୍ଦ ସ୍କୁଲ ମାଣ୍ଡୋସିଲରେ ଦୁଇଥର ବିଲ୍ଡିଂ, 10 ଲକ୍ଷ ଟଙ୍କା ଅରବିନ୍ଦ ସ୍କୁଲ ମାଣ୍ଡୋସିଲରେ, ପାଇକମାଲ ଅରବିନ୍ଦ ସ୍କୁଲ, ଶିଶୁ ମନ୍ଦିର, ଝାରବନ କଲେଜ, ଦଭା କଲେଜ, ପଦମପୁର କଲେଜ, ବେଲଛାମୁଣ୍ଡା କଲେଜ, ଜମଲା କଲେଜ, ଯେତିକି କଲେଜ ଆଉ ସ୍କୁଲ ଅଛି, କେନ 5 ଲକ୍ଷ, କେନ 10 ଲକ୍ଷ, କେନ 15 ଲକ୍ଷ ଟଙ୍କା 5 ବରଷ ଭିତରେ ମୁଇଁ ଏମଏଲଏ ଫଣ୍ଡରୁ ଦେଲି। ପାଠ ପଢ଼ବେ ବେଲେ ଛାତ୍ରବୃତ୍ତି ଦେବା 2 ବରଷ ହେଲା ବନ୍ଦ କରିଦେଲା, 2 ବରଷ ଦେଲା ଆଉ ନାଇଁ ଦେବାର। କେନ୍ଦୁପତ୍ରର ତୁଲାଲି କୁଛା କଟାଲି ମାନେ 100 କୋଟି ଟଙ୍କା ଓଡ଼ିଶା ସରକାରକେ ଲାଭ ଦେସନ୍। ଆଉ ଯେନ୍ ମାନେ 100 କୋଟି ଟଙ୍କା ଲାଭ ଦଉଛନ୍ ଓଡ଼ିଶା ସରକାରକେ, ବିହାଟେ କଲେ 25,000 ଦଉଥିଲା ସରକାର, ସ୍କୁଲ କଲେଜରେ ପାଠ ପଢିଲେ ଛାତ୍ରବୃତ୍ତି ଦଉଥିଲା, କାହିଁକି ସରକାର ବନ୍ଦ କଲା? ପ୍ରଦୀପ ପୁରୋହିତ ଜିତିକିରି ଯିବା ତ ବିଧାନସଭାରେ ସରକାର ପାଖରେ ଲଢିକିରି ସେ ପଇସା ଛଡେଇକିରି ଆଣବା। ଆଉ ମୋର ସେଥିଲାଗି ସମ୍ବାଦର ଗାଁ ଭଦ୍ରମଣ୍ଡଳୀ ମା ମୌସୀ ମାନଙ୍କୁ ଅନୁରୋଧ ହେ।
ଇଥର ଟିକେ ଭୁଲ ନାଇଁ କରୁ। ଗଲା ଥର ବି ଆମେ ଜିତି ଯାଇଥିଲା, ଟିକେ ଟିକେ ବିଗିଡ଼ି ଗଲା, ଆଉ 2000 ଭୋଟ ପାଇଥିଲେ ଆମେ ଜିତିଥିତା। ମୋର ସମସ୍ତଙ୍କୁ ମା, ମୌସୀ, ଭଉଣୀ, ଭଦ୍ରମଣ୍ଡଳୀ, ଗାଁ ଗନ୍ତିଆ ବିଦ୍ୟା ସମସ୍ତଙ୍କୁ ଅନୁରୋଧ ଆଏ, ଇଥର ଟିକେ ଭୁଲ ନାଇଁ କରବେ, ଯେନ୍ତା କରି ହଉ ପଦମ ଫୁଲ ଚିହ୍ନରେ ଭୋଟ ଦେବେ। ଆଉ ଇନ ଆପଣମାନଙ୍କ ଆଶୀର୍ବାଦ ଦେବେ। ଆଶୀର୍ବାଦ ମାଗବାର ଲାଗି ମୁଇଁ ଆପଣମାନଙ୍କର ପାଶକେ ଆସିଛେ।